କଥାରେ ଅଛି, ଇଚ୍ଛା ଥିଲେ ସବୁ ଅସମ୍ଭବ ସମ୍ଭବ ହୋଇପାରେ। ହେଲେ ଆଜିର ପିଢ଼ି ପଥଭ୍ରଷ୍ଟ ହେଉଥିବା ବେଳେ ଏକ କୁନି ଝିଅ କିନ୍ତୁ କରି ଦେଖାଇଛି ଏକ ନୂଆ ରେକର୍ଡ। ଶ୍ରୀମଦ୍ ଭଗବତ ଗୀତାର 700 ଶ୍ଲୋକକୁ 1 ଘଣ୍ଟାରେ ଆବୃତ୍ତି କରି ବନାଇଛି ବିରଳ ରେକର୍ଡ। ଇଣ୍ଡିଆ ବୁକ୍ ରେକର୍ଡରେ ସ୍ଥାନ ପାଇଛି 8 ବର୍ଷର କୁନି ଝିଅ। ଦେଖନ୍ତୁ ଆମର ଏହି ରିପୋର୍ଟ। ଆପଣ ଭିନ୍ନ ଭିନ୍ନ ତରିକାରେ ଏବଂ ଭିନ୍ନ କଳାକୃତି କରି ଅନେକ ରେକର୍ଡ ହୋଇଥିବା ଶୁଣିଥିବେ। ହେଲେ ସଂସ୍କୃତ ଭାଷାରେ ଲେଖା ହୋଇଥିବା ଗୀତାର 700 ଶ୍ଲୋକକୁ 1 ଘଣ୍ଟାରେ ଆବୃତ୍ତି କରି ଜଣେ କୁନି ଝିଅ ବନାଇଛନ୍ତି ରେକର୍ଡ। ତାହା ପୁଣି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଏବେ ତାଙ୍କ ନାମ। ଆମେ କହୁଛୁ 8 ବର୍ଷର କୁନି ଝିଅ ପରିରୂପା ମହାନ୍ତଙ୍କ କଥା। ଉଦଳା ବ୍ଲକ ବଳଭଦ୍ରପୁର ଗ୍ରାମର ତପନ ମହାନ୍ତ ଏବଂ ମମତା ମହାନ୍ତଙ୍କର ଗୋଟିଏ ବୋଲି ଝିଅ ପରିରୂପା। ଘରେ ପ୍ରତିଦିନ ମା ଗୀତା ପଢ଼ୁଥିବାର ଦେଖି ମାତ୍ର 7 ବର୍ଷ ବୟସରେ ସେ ଗୀତା ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଗୀତାର 18 ଗୋଟି ଅଧ୍ୟାୟର ଗୋଟିଏ ଗୋଟିଏ ଶ୍ଲୋକ ପଢ଼ିବା ସହିତ ତାହାକୁ ବୁଝିବା ଆରମ୍ଭ କରିଥିଲେ। ହେଲେ ଧୀରେ ଧୀରେ ଗୀତାର ଶ୍ଲୋକରେ ସେ ଏପରି ହଜିଗଲେ ଯେ ଗୀତାର ସମସ୍ତ ସଂସ୍କୃତ ଶ୍ଲୋକକୁ ଆବୃତ୍ତି କରିବାକୁ ଲାଗିଲେ। ମୁହଁ ଖୋଲିଲେ ବାହାରି ଚାଲିଲା ଅନର୍ଗଳ ଗୀତାର ଶ୍ଲୋକ। କେବଳ ଗୀତାର ଶ୍ଲୋକ ଉଚ୍ଚାରଣ କରୁନଥିଲେ, ତାହାକୁ ବିଶ୍ଳେଷଣ କରି ଓଡ଼ିଆରେ ଅନୁବାଦ କରି ବୁଝାଉଥିଲେ ମଧ୍ୟ। ଆଉ ସେହି ଚେଷ୍ଟା ଏବଂ ଅଭ୍ୟାସ ତାଙ୍କୁ ଦେଇଛି ଏକ ନୂଆ ପରିଚୟ। ମାତ୍ର 1 ଘଣ୍ଟା ଅର୍ଥାତ୍ 60 ମିନିଟ୍ ଭିତରେ ଗୀତାର 700 ଗୋଟି ସଂସ୍କୃତ ଶ୍ଲୋକକୁ ସେ ଆବୃତ୍ତି କରି ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଅନଲାଇନରେ ତାଙ୍କର ପ୍ରତିଭାକୁ ଦେଖିବା ସହିତ ବିଚାରକମାନେ ତାଙ୍କୁ ସିଲେକ୍ସନ କରିଥିଲେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ତାଙ୍କ ନାମରେ ରହିଗଲା ଏକ ନିଆରା ରେକର୍ଡ। ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ପରିରୂପା ଏପରି ଏକ ବିରଳ ରେକର୍ଡ କରି ସ୍ଥାନୀୟ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ଆଉ ଏବେ ସେ ବିସ୍ମୟ ବାଳିକା ପାଲଟି ଯାଇଛନ୍ତି। କେବଳ ସେତିକି ନୁହେଁ, ଗୀତା ପଢ଼ିବା ପରେ ସେ ଯଥା ସମ୍ଭବ ସାଧାରଣ ଲୋକଙ୍କୁ ଗୀତାର ସାରମର୍ମ ବୁଝାଇ ବିପଥଗାମୀ ହେଉଥିବା ଯୁବପିଢ଼ିଙ୍କୁ ସୁପଥଗାମୀ କରାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ତାଙ୍କୁ ମିଳିଛି ମେଡାଲ, ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ।
ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବମାନିକं ବୀରं ଦୁର୍ଯ୍ୟୋଧନସ୍ୟ ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀत् ପଶ୍ୟେତ ପାଣ୍ଡୁପୁତ୍ରାଣम् ଆଚାର୍ୟ ମହତୀं ଯମं ବୀରं ଦ୍ରୁପଦପୁତ୍ରିଣम्।
ସବୁଦିନ ମାମା ପଢ଼ନ୍ତି, ମୁଁ ତାଙ୍କ ପାଖରେ ବସି ଶୁଣେ। ତାପରେ ମୁଁ ପଢ଼ିବାକୁ ଟିକେ ଟିକେ ଚେଷ୍ଟା କଲି, କାରଣ ସେଥିରେ ବହୁତ ଭଲ ଜିନିଷ ଅଛି। ତାପରେ ମୁଁ ପଢ଼ିଲି, ଟିକେ କଷ୍ଟ ହେଲା ସଂସ୍କୃତ। ତାପରେ ମାମା ସାହାଯ୍ୟ କଲେ, ପଢ଼ି ପଢ଼ି ତାପରେ ବର୍ତ୍ତମାନ ତା ସହଜ ହେଇଗଲା। 60 ମିନିଟ୍ରେ 700 ଶ୍ଲୋକ।
700 ଶ୍ଲୋକ।
ହଁ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଲ?
ହଁ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବାପା ମା?
ବହୁତ ସେମାନେ ବି। ଜାତସ୍ୟ ହି ଧ୍ରୁବ ମୃତ୍ୟୁର୍ଧ୍ରୁବं ଜନ୍ମ ମୃତସ୍ୟ ଚ ତସ୍ମାଦପରିହାର୍ୟେର୍ଥେ ନ ତ୍ୱं ଶୋଚିତୁମର୍ହସି। ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିତ। ଯିଏ ମରିଗଲା ସେ ପୁଣି ଜନ୍ମ ହେବ, ଏହା ମଧ୍ୟ ନିଶ୍ଚିତ। ତେଣୁ ତୁମ୍ଭେ ଦୁଃଖ କର ନାହିଁ। ସଂସାରେ ପ୍ରାଣୀ ହୁଏ ଜାତ, ତାପରେ ସେହି ହୁଏ ମୃତ। ମରିଲେ ଜାତ ଯେ ନିଶ୍ଚିତ, ଏ କଥା ଜାଣ କୁନ୍ତୀ ସୁତ। ଯାହା ଅନିବାର୍ଯ୍ୟ ଅଟଇ ସେଥିରେ ଶୋକ କର ନାହିଁ। ଏଣୁ ଏ ଚିନ୍ତା ଛାଡ଼ି ଦେଇ ଶୋକକୁ ତେଜ ବୀର ତୁହି। ଏହାକୁ ସଦା ହେତୁ କଲେ ପ୍ରମାଦେ ନ ପଡ଼ିବ ଭଲେ।
ମୋତେ ଲାଗୁଛି ଭଗବାନଙ୍କ କୃପାରୁ ସେ ଏତେ ବାଟ ଆଗେଇକି ଗଲା ଆଉ ଇଣ୍ଡିଆ ବୁକ୍ ଭଳି ଗୋଟେ ରେକର୍ଡ଼କୁ ସେ ପାଇଲା।
ରେକର୍ଡ।
ତେଣୁ ମୁଁ ମା ହିସାବରେ ଖୁସି ଅଛି।
ଛୁଆ କେମିତି କ'ଣ ମାନେ ପାଠ ପଢ଼େ ଆଉ ଗୀତା, ଶ୍ରୀମଦ୍ ଭାଗବତ ଗୀତା କେତେବେଳେ ଶିଖେ?
ପାଠ ସେ ସ୍କୁଲକୁ ଯାଏ, ସ୍କୁଲରେ ପଢ଼େ ଆଉ ସେ ସଞ୍ଜବେଳେ ପ୍ରତ୍ୟେକ ଦିନ ସେ ଗୀତା ପଢ଼େ, ଅଭ୍ୟାସ ବି କରେ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆମ ଅଞ୍ଚଳର ବା ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଏ ରେକର୍ଡ଼ର ଅଧିକାରୀ ହୋଇଥାନ୍ତି। ତେବେ ସେସବୁ ରେକର୍ଡ଼ ଅପେକ୍ଷା ୟାକୁ ମୁଁ ଏକ ଭିନ୍ନ ଧରଣର ବୋଲି ଅନୁଭବ କରେ, କାରଣ ଇଏ ହେଉଛି ସମାଜ ଦିଗ୍ଦର୍ଶନ ଦେବା ପାଇଁ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଶିରୋମଣି ଯିଏକି ଶ୍ରୀମଦ୍ ଭଗବତ ଗୀତା, ୟାକୁ ଆଧାର କରି ବହୁ ବିଦ୍ୱାନ ପଣ୍ଡିତ ବ୍ୟକ୍ତିମାନେ ସମାଜ ସଂସ୍କାର ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ସଫଳ ହୋଇଛନ୍ତି। ତେଣୁ ସେଇ ପ୍ରକାର ଏକ ବିଷୟବସ୍ତୁ ଉପରେ 7 ବର୍ଷରୁ ଆରମ୍ଭ କରି ଆଜି 9 ବର୍ଷରେ ଛୋଟ ପିଲାଟିଏ ଅଷ୍ଟାଦଶ ଅଧ୍ୟାୟର 700 ଶ୍ଲୋକକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ମନେ ରଖି ଉଚ୍ଚାରଣ କରି ଯେକୌଣସି ସମୟରେ ଯେକୌଣସି ଶ୍ଲୋକ ପଚାରିଲେ ତାକୁ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରିବା ଏକ ଗୌରବର କଥା। ଆଉ ଏହା ନିଶ୍ଚିତ ଭାବରେ ଏ ଅଞ୍ଚଳର ଅନ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। କିଛି ବୁଦ୍ଧିଜୀବୀଙ୍କ ମହଲରେ ବା ନିଜ ପରିବାରରେ ମଧ୍ୟ ଆଲୋଚନା ହେଲା ଯେ ଏହା ଏକ ବଳିଷ୍ଠ ଉଦ୍ୟମ, ଏହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇବାର ଯୋଗ୍ୟ ଅଛି। ତେଣୁ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲୁ। ଆଉ ସେ ଆପ୍ଲାଏ ପରେ ସେମାନେ ଆମକୁ ଏକ ଭିଜୁଆଲ୍ ଏବଂ ଏକ PDF ମାଗିଥିଲେ। ତାକୁ ପଠାଇଲା ପରେ ତାଙ୍କର ଭେରିଫିକେସନ୍ କମିଟି ଭେରିଫିକେସନ୍ କରି ଆମକୁ ମେସେଜ୍ ଦେଲେ ଯେ ନାଇଁ, କଂଗ୍ରାଚୁଲେସନ୍, ପରିରୂପା ମହାନ୍ତ India Book of Record achieve କରିଛନ୍ତି ଅଳ୍ପ ଦିନ ଭିତରେ, ଆମେ ଆପଣଙ୍କର ମେଡ଼ାଲ ଏବଂ ସାର୍ଟିଫିକେଟ୍ କୋରିଅର ଯୋଗେ ପଠାଇବୁ।
ତେବେ ମାତ୍ର 8 ବର୍ଷ ବୟସର ପରିରୂପା ଗୀତାର ଅଷ୍ଟାଦଶ ଅଧ୍ୟାୟର 700 ଶ୍ଲୋକ ବହି ନ ଦେଖି ଉଚ୍ଚାରଣ କରିବା ସହିତ ତାହାକୁ ବ୍ୟାଖ୍ୟା କରିବା ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରେରଣାଦାୟୀ। ଆଉ ତାଙ୍କର ଏପରି ସଫଳତା ପାଇଁ ବାପା ମାଙ୍କ ସମେତ ପୁରା ଉଦଳା ଅଞ୍ଚଳ ଗର୍ବିତ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।